ତୋ ଅତୀତ କାହାଣୀ, ତୋ ଦୁଃଖର କାହାଣୀ ଶୁଣିଲା ପରେ ମୋ ମନ ବି ତରଳି ଗଲା ବାବୁ। ମୋ ଜଲ୍ଲାଦ ହେଲେ କଣ ହେଇଗଲା, ମୋର ବି ତ ଗୋଟେ ମାନବିକତା ଅଛି। ମୁଁ ତୋ ଜାଗାରେ ଥିଲେ ଠିକ ସେଇ କାମ ହିଁ କରିଥାନ୍ତି। ଆରେ, ରାଜା ଅନ୍ୟାୟ କରିଛନ୍ତି, ହେଲେ କଣ କରିବି ରେ ବାବୁ? ମୁଁ ତ ପର ଆଇନ ଶିକୁଳିରେ ବନ୍ଧା। ରାଜାଙ୍କ ଆଦେଶ ଯଦି ନ ମାନିବି, ତାହେଲେ ତୋତେ ଯୋଉ ଫାଶୀରେ ଝୁଲେଇବା କଥା, ମତେ ବି ସେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ମୁଁ ମୋ କର୍ତ୍ତବ୍ୟ ପାଳନ କରିବି। ଆଉ କିଛିଟା ମୁହୂର୍ତ୍ତ, କିଛିଟା ସମୟ ପରେ ତୁ ଫାଶୀ ଖୁଣ୍ଟରେ ଝୁଲେଇ
ଦିଅ ବାବୁ, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ।
ହେଲେ ମରିଯିବୁ ତୁ। ମରିବା ପୂର୍ବରୁ ତୋ ଶେଷ ଇଚ୍ଛାଟା ପ୍ରକାଶ କରିବୁ।
କଣ କହିଲ ବାବୁ?
ଆରେ, ମରିବୁ ତ ନିଶ୍ଚୟ, ହେଲେ ମରିବା ପୂର୍ବରୁ ତୋ ଶେଷ ଇଚ୍ଛା ପ୍ରକାଶ କର।
ଆରେ, ମଲା ମଣିଷ କଣ ଶେଷ ଇଚ୍ଛା କହିବ ବାବୁ?
ହଁ।
ଆପଣ ଯଦି ମୋ ଶେଷ ଇଚ୍ଛାଟାକୁ ପୁରା କରିଦେବେ, ତାହେଲେ ଶୁଣନ୍ତୁ ବାବୁ।
କୁହ।
ଆର ପାରିରେ ଅଛନ୍ତି ମୋର ସେଇ ପରିବାର।
ତୋ ପରିବାର?
ମୋ ଶେଷ ଇଚ୍ଛା ହଉଛି ମୋ ପରିବାରକୁ ଫେରେଇ ଆଣି ଦେଇପାରିବ ବାବୁ?
ଆରେ, ତୋ ପରିବାର, ତୋ ସ୍ତ୍ରୀ, ତୋ ପିଲା ଛୁଆ ତ ଆର ପାରିରେ ଅଛନ୍ତି। ସେମାନେ ମରିଯାଇଛନ୍ତି ଅନେକ ଦିନରୁ। ମୁଁ କଣ ତାଙ୍କୁ ଜୀବନରେ ଫେରେଇ ଆଣିପାରିବି? ଏଇଟା କଣ ସମ୍ଭବ କଥା ରେ ବାବୁ? ନାଇଁ ନାଇଁ ନାଇଁ, ତୁ ଆଜି ମରିବୁ, ମୁଁ ତୋତେ ଏଇ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ପ୍ରକାଶ କର, ତୋ ଶେଷ ଇଚ୍ଛା ପ୍ରକାଶ କର।
ଆପଣ ଯେତେବେଳେ ମତେ ବାଧ୍ୟ କରୁଛନ୍ତି ବାବୁ, ମୋ ଶେଷ ଇଚ୍ଛାଟା ହଉଛି, ଆରେ ମରିଯିବି ବୋଲି ତ ଚିନ୍ତା କରି କରି 2 ଦିନ ହେଲା କିଛି ଖାଇନି ବାବୁ।
ତୁ ଖାଇନୁ କିଛି?
ମତେ କିଛି ଖାଇବାକୁ ଆଣି ଦେଇପାରିବ ବାବୁ?
ଖାଇବୁ?
ହଁ ବାବୁ, ଶେଷ ସମୟରେ ଭଲ ଖାଇବା ଖାଇ ଠାକୁରଙ୍କୁ ଦର୍ଶନ କରି ଏହି ଜୀବନଟାକୁ ତ୍ୟାଗ କରିଦେବା ପାଇଁ ଚାହେଁ ବାବୁ।
ଠିକ ଅଛି, ତୁ ଏଇଠି ବସିବ, ମୁଁ ତୋ ପାଇଁ ଖାଇବା ଜିନିଷ
ଯା ବାବୁ।
ଏ ଏ, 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 ଶୈତାନ, ତୋତେ ଛାଡ଼ିଦେଲି, ଖାଇବା ଜିନିଷ ଆଣିଦେଇଛି, ହେଲେ ମୋ ଠାରେ ଚାଲାକି କରିବୁ ନାହିଁ, ଚାଲାକି କରିବୁ ନାହିଁ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ ଆଉଛି। ତୁ ଯଦି ଗୁଆହାଟୀ ଯାଉଛୁ, ତାହେଲେ ମୋ ଠାରୁ ତୁ ଭୟଙ୍କର ଜାଣିନାହୁଁ। ମୁଁ ସେଇଠି ସେଇଠି ତୋତେ ହତ୍ୟା କରିବି। ଆଉଛି।
ଏଇଟା ହଉଛି ମୋ ପାଇଁ ଗୋଟାଏ ସୁବର୍ଣ୍ଣ ସୁଯୋଗ। ଏଇ ଶଳା ଜଲ୍ଲାଦଟାକୁ ଯଦି ମୁଁ ହାଣିଦେବି, ତାହେଲେ ସବୁଦିନ ପାଇଁ କାରାଗାରରୁ ମୁଁ ମୁକ୍ତ। ତାପରେ ରାଜା, ହେ ରାଜା, ତାପରେ ମୁଁ ପ୍ରତିଶୋଧ ନେଇପାରିବି। ଆରେ, ଯାହା ପାଇଁ ମୋ ପରିବାରଟା ଛାରଖାର ହେଇଯାଇଥିଲା, ସେଇ ଶଳା ଜୀବନଟାକୁ କେବେ ବି ମୁଁ ଶାନ୍ତିରେ ରଖାଇଦେବିନି। ପ୍ରଥମ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଏଇ ହାରାମଜାଦା ଜଲ୍ଲାଦ। ଏଇଟାକୁ ସବୁଦିନ ପାଇଁ ଶେଷ କରିଦେଲେ ମୋ ରାସ୍ତାର କଣ୍ଟା ସଫା। ତାପରେ ଚାଲିଯିବି ମୁଁ ଅନେକ ଦୂର।
ଖାଇନେ, ଏଇଟା ଆଣିଦେଇଛି, ଖାଇନେ। ଆରେ, ଫଳ ଆଣିଦେଇଛି, ସୁନ୍ଦର ସୁନ୍ଦର ଫଳ ଆଣିଛି, ଖାଇଦେ।
କେମିତି ଖାଇବି ବାବୁ? ଆରେ, ମୋ ହାତ ତ ବନ୍ଧା ହେଇଯାଇଛି।
ଆରେ, ମୁଁ ତୋତେ ଖୁଆଇଦେବି।
ନାଇଁ ବାବୁ।
ଏମିତି କହୁଛୁ?
ଏତେ ବଡ଼ ମୋର ସାହସ ନାହିଁ ଯେ ଆପଣଙ୍କୁ ମୁଁ ଖୁଆଇ ଦିଅ କହିବି।
ଆଉ କଣ କରିବି?
ଭଲ ଭଲ ହବ ବାବୁ, ଏ ମୋ ହାତଟା ଟିକେ ଆପଣ ଖୋଲି ଦିଅନ୍ତେ, ତାହେଲେ ଠାକୁର ଦର୍ଶନ କରି ଶେଷ ଥର ପାଇଁ କିଛି ଖାଇଥାନ୍ତେ।
ଆରେ, ତୋ ହାତରୁ ଯଦି ଶିକୁଳି ଖୋଲିଦେବି, ତୁ ମୋ ଆଗରେ ଚାଲାକି କରିବୁ ନାହିଁ ତ?
ଏ ବାବା, ଆପଣ ଭଗବାନ ହିସାବରେ ଆସି ମତେ ଖାଇବାକୁ ଦେଲେ, ପୁଣି କହୁଛନ୍ତି ଚାଲାକି। ନାଇଁ ବାବୁ।
ଦୟା ହେଲା, ଦୟା ହେଲା ବୋଲି ମୁଁ ତୋ ପାଇଁ ଖାଇବା ଜିନିଷ ଆଣିଛି। ମୋ ପାଖରେ ଚାଲାକି କରିବୁ ନାହିଁ।
ଆରେ, ଦୁନିଆରେ ଏମିତି ବି ଦୟାବାନ ବ୍ୟକ୍ତି ଅଛନ୍ତି ବୋଲି ଆଜି ମୁଁ ପ୍ରଥମ ଥର ପାଇଁ ଜାଣିଲି ବାବୁ। ଆପଣ ଯଦି ମୋ ହାତର ଶିକୁଳିଟାକୁ ଖୋଲି ଦିଅନ୍ତି, ତାହେଲେ ମୁଁ ଭଲ ଖାଇବା ଖାଇ ଠାକୁରକୁ ଦର୍ଶନ କରି ହସି ହସି ମୋ ଜୀବନ
ଠିକ ଅଛି, ତୋ ହାତରୁ ମୁଁ ଶିକୁଳି ଖୋଲି ଦଉଛି, ବସ ସେଇଠି। ଏଥର ତ ପେଟ ଭରିଗଲା ତ? ଶାନ୍ତି ହେଲା ତ ତମର?
ପେଟ ଭରିଗଲା ବାବୁ।
ଆବେ, ଏବେ ତୋର ଶେଷ ସମୟ ଆସିଗଲା।
ମୋର ଶେଷ ସମୟ ଆସିଗଲା।
ସେଇ ଫାଶୀ କୁଣ୍ଡରେ ଝୁଲେଇ ଦେବି।
ହଁ।
ଆ।
ଜଲ୍ଲାଦ! ଆଜି ତ କାହାର ସାହସ ହେଇନି ଏଇ ରୁଦ୍ର ପ୍ରତାପ ଦେହରେ ଶିକୁଳି ଲଗାଇଦବ। ସେଦିନ ମୁଁ ପରିସ୍ଥିତିରେ ବାଧ୍ୟ ହୋଇ ରାଜାଙ୍କ ଆଦେଶରେ ଦେହରେ ଶିକୁଳି ପିନ୍ଧିଥିଲି। ହେଲେ ଆଜି ରୁଦ୍ର ପ୍ରତାପ ସମ୍ପୂର୍ଣ୍ଣ ଭାବରେ ମୁକ୍ତ।
ତାହେଲେ ତୁ ମୋ ଆଗରେ ଛଳନା
ଓ ଭାଇ ହାରାମଜାଦା, ଯୋଉ ରାଜା ପାଇଁ ମୋ ପରିବାରଟା ଛାରଖାର ହେଇଯାଇଥିଲା, ସେଇ ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ଆମେ ମତେ ମୃତ୍ୟୁ ଆସିବ କେମିତି ଭାଇ?
ଆରେ, ମୁଁ ତୋତେ ଦୟା କଲି ବୋଲି ତୁ ତାର
ସେଇଟା ପରେ କଳିଯୁଗ। ଏଇ କଳିଯୁଗର ମଣିଷକୁ ଦୟା କଲେ ନିଜେ ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼େ। ବର୍ତ୍ତମାନ ମୋ ରାସ୍ତାର କଣ୍ଟା ହଉଛୁ ତୁ। ତୋତେ ଯଦି ମାରିଦେବି, ସମ୍ପୂର୍ଣ୍ଣ ଭାବରେ ମୁଁ ଚାଲିଦେବି ଅନେକ ଦୂର। ଏବେ ଦେଖିବ, ଆଜିଠାରୁ ରୁଦ୍ର ଖୋଜିବ ତ ନିଜ ଠିକଣା।
ଜୀବନ ମହାଭାରତ, ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର, ଅଜବ କାହାଣୀ। ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଏ ପାଖେ ଅଧର୍ମ।
ରୁଦ୍ର ଖୋଜୁଛି ତା ନିଜ ଠିକଣା, ରୁଦ୍ର ଖୋଜୁଛି ତା ନିଜ